ଗାଁରେ ନାହିଁ ପାନୀୟ ଜଳର ସୁବିଧା। ବିଲର ଚୁଆ ପାଣି ହିଁ ଏମାନଙ୍କ ପାଇଁ ସାହା ଭରସା। ଘରେ ଘରେ ପାନୀୟ ଜଳର ସୁବିଧା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନାରେ ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ଉପକୃତ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କାନକୁଟରୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉପର କାଲେଶ୍ୱର ଗ୍ରାମ ରହିଯାଇଛି ବିଭାଗୀୟ ଅଧିକାରୀଙ୍କ ଆଢୁଆଳରେ। ଫଳରେ ଦୂଷିତ ନାଳ ବିଲର ପାଣି ପିଇ ଅନେକ ସମୟରେ ନାନା ସଂକ୍ରମଣ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗାଁ ଲୋକେ। ଏହି କଳାହାଣ୍ଡି ଜିଲ୍ଲା ଅଧୀନସ୍ଥ ଲାଞ୍ଜିଗଡ଼ ବ୍ଲକ କାନକୁଟରୁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଉପର କାଲେଶ୍ୱର ଗ୍ରାମର ଏ ସମସ୍ୟା ଆଜିକାଲିର ନୁହେଁ। ଦୀର୍ଘ ଦିନରୁ ଏହିଭଳି ସମସ୍ୟା ଲାଗି ରହିଥିଲେ ବି ସମାଧାନ କରିବାର କାହାର ହେଲେ ଟିକେ ଆନ୍ତରିକତା ନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ଗ୍ରାମ୍ୟ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଗାଁରେ ଏକମାତ୍ର ନଳକୂପ ରହିଥିଲେ ସୁଦ୍ଧା ମରାମତି ଅଭାବରୁ ଘଣ୍ଟା ଘଣ୍ଟା ଧରି ମାରିଲେ ମଧ୍ୟ ଅଳ୍ପ ମାତ୍ରାରେ ପାଣି ନିର୍ଗତ ହେଉଛି, ଯାହାଫଳରେ ଏତେ ପରିବାର ପାଇଁ ଏହା ସମୁଦ୍ରକୁ ଶଙ୍ଖେ ପରି ଲାଗୁଛି। ଦିନକୁ ମାତ୍ର 2ରୁ 4 ହାଣ୍ଡି ପାଣି ବାହାରିଲେ ଆଉ ଘଣ୍ଟା ଘଣ୍ଟା ଧରି ମାରିଲେ ମଧ୍ୟ ଟିକିଏ ହେଲେ ପାଣି ବାହାରୁ ନାହିଁ ନଳକୂପରୁ। ଏମିତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗ୍ରାମ ଲୋକେ ଆଉ କରିବେ କଣ? ସେଥିପାଇଁ ବିଲ ଖାଲ ଚୁଆ ତିଆରି କରି ସେଠାରୁ ପ୍ରତିଦିନ ପାଣି ଆଣି ବ୍ୟବହାର କରୁଛନ୍ତି। ପିଇବା ଠାରୁ ଆରମ୍ଭ କରି ଘରର ଯାବତୀୟ କାମ ସବୁଠି ସେହି ବିଲର ଦୂଷିତ ପାଣି ବ୍ୟବହାର କରୁଛନ୍ତି ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଏହି ଗାଁରେ ଆଦିବାସୀ ଓ ହରିଜନ ମିଶି ପ୍ରାୟ 15 ଘର ପରିବାର ବସବାସ କରୁଛନ୍ତି। ଏପରିକି ବର୍ଷ ବର୍ଷ ଧରି ଗାଁରେ ପାନୀୟ ଜଳର ଅଭାବକୁ ନେଇ ଗ୍ରାମବାସୀମାନେ ପ୍ରତିଦିନ ସଂଘର୍ଷ କରୁଥିବା ବେଳେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ଓ ଜଳ ଯୋଗାଣ ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ଦରଖାସ୍ତ ଦେଇ ନିଜର ସମସ୍ୟା ଜଣାଇ ଗୁହାରି କରିଥିଲେ। ଗୁହାରି କରିଥିଲେ ମଧ୍ୟ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ କିଛି ଫଳ ମିଳିନାହିଁ। ଯାହାକୁ ଗୁହାରି କଲେ ମଧ୍ୟ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ତେଣୁ ନାଳ ବିଲର ଦୂଷିତ ପାଣି ପିଇ ଲୋକେ ବିଭିନ୍ନ ରୋଗରେ ପଡୁଛନ୍ତି। ଏପରିକି କାଛୁ କୁଣ୍ଡିଆ ରୋଗ ମଧ୍ୟ ହେଉଛି। ହେଲେ କରିବେ କଣ? ହେଲେ ଉପାୟ ଶୂନ୍ୟ ହୋଇପଡ଼ିଛନ୍ତି ଗାଁ ଲୋକେ। ଉପର କାଲେଶ୍ୱର ଗ୍ରାମର ପାନୀୟ ଜଳ ସମସ୍ୟା ନେଇ ସରପଞ୍ଚ ଶ୍ରୀମତୀ ସରସ୍ୱତୀ ମାଝୀଙ୍କୁ ଯୋଗାଯୋଗ କରିବାରୁ ସମସ୍ୟା ଉପରେ ଅବଗତ ଅଛୁ ଏବଂ ଆପ୍ରୁଭାଲ ମଧ୍ୟ ହୋଇଛି ବୋଲି କହିଥିଲେ ସରପଞ୍ଚ। କିନ୍ତୁ କ୍ୟାମେରା ଆଗରେ ସେ କିଛି କହିପାରିବେ ନାହିଁ ବୋଲି ମତ ରଖି ରାଗରେ ସେଠାରୁ ଉଠି ଘର ଭିତରକୁ ଚାଲିଯାଇଥିଲେ।
ବିଡିଓ ପାଖେ ଯାଇଥିଲୁ, ବିଡିଓ ଗାଡ଼ି ପଠେଇବୁ ଉପର ଅଲି ବୋଇଲା ତ ସେ ସିଦ୍ଧାନ୍ତ ନାଇଁ ବୋଇଲା।
ଡର ନାହିଁ, କୁହ।
ଆଉ କାନକୋଟରୁ ପଞ୍ଚାୟତ ବି ଯାଇକରି ଜଣେଇ ଦେଖିଲୁ, ସେଥିରେ ବି ନାଇଁ ହେବାର୍। ତାରପରେ ସରପଞ୍ଚକେ ବି ଜଣେଇ ଦେଖିଲୁ, ହଁ ଆସନ୍ତା ବର୍ଷକେ କରିଦେମୁ, ଖରା ବେଲେ କରିଦେବୁ, ଏବେ ପାଣି ନାଇଁ ବାହାରେ ବୋଲି କରି ସରପଞ୍ଚ ବି ନାଇଁ କରବାର୍।
କାଲସରୁ ଆମେ ବେଶୀ ପ୍ରକୃତିରେ ଆମେ ଚଲୁଛୁ। ପାଣି ଆମକେ କିଛି ରୋଡ ରାସ୍ତା ନାଇଁ ବୋଲି କରି ବିଡିଓ ଆମକେ ଗାଡ଼ି ପଠେଇବି ବୋଲଲାକେ ସୁଦାନ୍ତ ଯାଇକରି ମନା କଲା।
ଇଆଡ଼େ ଦେଖ, ଇଆଡ଼େ ଦେଖ। ମୁଁ ଟିକେ ଦେଖ।
ନିଜେ କୁଡ଼ବାଟାକେ ଗାଡ଼ି ନାଇଁ ଯାଏ, ରୋଡ ନାଇଁ, ରାସ୍ତା ନାଇଁ ବୋଲି କରି ଆଜ୍ଞା କହିଲେ। ଆମେ ଯାଇକରି କେତେ ଥର ଆମେ କାଇଟା କରି ଦେଖିଲୁ, ସେଥିରେ ବି କିଛି ହେଇନାଇଁ।
ମା ଭଲ ଯାଇଛୁ।
ଏସୁକେ 2 ବର୍ଷ ହେଲା ହେ ଲୋକ ଆସୁଛେ, ସରପଞ୍ଚ ଆସୁଛେ, ମେମ୍ବର ଆସୁଛେ, ନାଇଁ ଆମେ ଭୋଟ ଦିଅ, ଆମେ ନଳକୁଆଁ ବନେଇ ଦେବୁ, ଆମେ ପାତାଲ ବୋରି ବନେଇ ଦେବୁ ବୋଲି ଆଜ୍ଞା ଆମେ କେତେ ଜଗି ଜଗି କରି କେତେ କାଦ ପାଣି ଆଣିକରି ଛୁଆ ମନକେ ବେମାର ଧରୁଛେ। ଆମେ ନଥିଲା ଲୋକ କେନେ ଛୁଆ ମନକେ ବେମାର ଧରଲେ ଆମେ ହସ୍ପିଟାଲ କେନେ ଏରେ ସେରେ।
ଆପଣ ଯେନ୍ କହୁଛନ୍ ସୁଧାଂଶୁ ବୋଲିକିରି, ସୁଧାଂଶୁ କିଏ?
ଆମର ପୁରୁଣା ସେକ୍ରେଟାରୀ, ପୁରୁଣା ସେକ୍ରେଟାରୀ।
ସୁଧାନ୍ତ ସେକ୍ରେଟାରୀ ହେଇଥିଲା, ପୁରୁଣା ସେକ୍ରେଟାରୀ।
ଆପଣ କାନକୋଟର ପଞ୍ଚାୟତ ସେକ୍ରେଟାରୀ ବି ଥିଲେ?
ହଁ ସାର୍।
ହଁ, କାନକୋଟରୁ ପଞ୍ଚାୟତର ସେକ୍ରେଟାରୀ ହେଇଥିଲା।
ସୁଧାଂଶୁ ବାଗ ବୋଲ।
ସେ ଆଖା ମନା କଲା, ବିଡିଓ ଆଜ୍ଞା ଗାଡ଼ି ପଠେଇବି ଉପର ବେଲା ବଇଲାକେ ସୁଧାନ୍ତ ଯାଇକରି ମନା କରି ଦେଇଛେ।
ତ ଆପଣ କେତେ ଲୋକ ଯାଇକରି ବିଡ଼ିଓ ସାର୍କେ ଭେଟିଥିଲେ?
କମ୍ପ୍ଲେନ୍ ତ ଫୁଲ୍ କମ୍ପ୍ଲେନ୍ କରବାଟା।
7 ଜଣ ଯାଇଥିଲୁ।
କିଏ କିଏ ସାର୍, ତାଙ୍କ ନାଁ ଟିକେ କହିବେ?
ଡିମ୍ବୁ ମାଝି, ଗୋରା ମାଝି, ଦଶମୀ ମାଝି, ଅମିତା ମାଝି, ସୁପାରୀ ବିଭାର, ମନ୍ଦେଇ ବିଭାର, ଶମ୍ଭୁ ବିଭାର ଯାଇଥିଲେ।
ହଉ। ଆଜିକୁ ପ୍ରାୟ କେତେ 60-70 ବର୍ଷ ହେଇଗଲାଣି ଗୋଟେ ନଳକୂଅ ଅଛି ସାର୍। ତାପରେ ବହୁତ କାକୁତି ସାର୍, ଦୁଇ ହାଣ୍ଡି ପାଣି ଖାଲି ବାହାରୁଛି ସାର୍। ତ ସାର୍, ପାଣି ଅସୁବିଧାରେ ଆମେ ଲୋକେ ବାକେ ବହୁତ କାକୁତି ହେଇଯାଉଛୁ। ତ ସାର୍, ଆମେ ବର୍ତ୍ତମାନ ୱାର୍ଡ଼ ଆମର ଗାଁର ୱାର୍ଡ଼ ମେମ୍ବରକୁ ଜଣେଇଲୁ ସାର୍, ତାପରେ ସରପଞ୍ଚକୁ ଜଣେଇଲୁ ସାର୍, ଦୁଇ ତିନି ଥର ଜଣେଇଲୁ ସାର୍। ତାପରେ ସରପଞ୍ଚ ୱାର୍ଡ଼ ମେମ୍ବର ମଧ୍ୟ ଆମ କଥା ଶୁଣିଲା ନାହିଁ ସାର୍। ତାପରେ ଡାଇରେକ୍ଟ ଆମର ଗଲୁ ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ ସାର୍, ତାକୁ ମଧ୍ୟ ଜଣେଇଲୁ ସାର୍।
ଆପଣଙ୍କ ଯେ ସରପଞ୍ଚ ଅଭିଯୋଗ କରୁଛନ୍ତି, ସରପଞ୍ଚ କ'ଣ କହୁଛନ୍ତି?
ସାର୍, ସରପଞ୍ଚ ତ କହୁଛି ସାର୍, ସେ ମୁଁ ଆଣିଦେବି। ତାପରେ ବୋଲେ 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 ହେମିତି ସାର୍, ମାନେ 5-10 ବର୍ଷ ହେଇଗଲା ସାର୍।
ରାସ୍ତା ନା ବୋଲା ରାସ୍ତା ହେଲା କାଁ ହେଲା?
ତାପରେ ସାର୍, ସରପଞ୍ଚ ଆମ କଥା, ଗାଁ ଲୋକର କଥା ଆମେ କିଛି ଗ୍ରହଣ କଲା ନାହିଁ କି କିଛି ବୁଝି ନାହିଁ। ତାପରେ ସାର୍, ଆମେ ଡାଇରେକ୍ଟ ଗୋଟେ ଦରଖାସ୍ତ ଲେଖିକି ବିଡ଼ିଓ ପାଖକୁ ଗଲୁ ସାର୍, ଆମ ବ୍ଲକର ବିଡ଼ିଓ, ଯେମିତିକି ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଜଣେଇଲୁ ସାର୍। ତାପରେ ସାର୍, ସେ ବିଡ଼ିଓ ମଧ୍ୟ ଦରଖାସ୍ତ ଦେଇକି କହିଲା, ତାପରେ ମୁଁ ଗାଡ଼ି ପଠେଇବି ବୋଇଲା ସାର୍। ଆଜିକୁ 5-6 ବର୍ଷ ହେଇଯାଉଛି, ସେ ମଧ୍ୟ ଗାଡ଼ି ପଠେଇ ନାହିଁ ସାର୍।
ଆମେ ଅନୁରୋଧ କରୁଛୁ ଯେ ଦୟାକରି ଆପଣ ଟିକେ ଆମ ଉପର କାଳସୁର ଗ୍ରାମରେ ପାନୀୟ ଜଳ ପାଇଁ ବହୁତ କାକୁତିରେ ଜୀବନଯାପନ କରି ବିତାଉଛୁ ସାର୍।
ଗୋରୁଆ ନଖି ତିନିଟା ଧରି କରତେ ଝୋଲାକେ ଜୁନ୍।
ତ ଦୟାକରି ଆପଣ ଟିକେ ଆମ ଉପର କାଳସୁର ଗ୍ରାମରେ ପାତାଳ ବୋରିଂ ଗୋଟେ ଖୋଲାଇ ଦେବାର ବ୍ୟବସ୍ଥା କଲେ ଆପଣଙ୍କ ଠାରେ
ଚାକିରି ବାକରି ଆସିନେ ଆଗୋ।
କୃତଜ୍ଞତା
ଆଗୋ।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।